Hello friends, welcome to my new vlogs. ଆଜିର ବ୍ଲଗ୍ରେ ଆମେ ଦେଖିବା ଚାଲ। ଜୋଛନା ତାର ସକାଳୁ ଉଠିକି କାମଦାମ ସାରିକି ଆମମାନେ ବ୍ରେକଫାଷ୍ଟ ବନେଇକି, ଖାଇବା ବନେଇକି ପଳେଇଲା। ଆମେ ଯାଉଛୁ ବ୍ରେକଫାଷ୍ଟ କରିମୁ ଆଉ ଭୋକ ବି ହେଲାଣି ଜୋର। ଆଉ ସାଙ୍ଗମାନେ, ମୁଁ 2 ଦିନ ହେଲାଣି ବ୍ଲଗ୍ସ ବନେଇ ପାରୁନଥିଲି, ଦେହ ବି ଖରାପ ଥିଲା। ଆଉ ଆଜି ବନଉଛି, କିଛି ମାଇଣ୍ଡ କରିବେ ନାହିଁ। ଚାଲ, ଆମେ ବ୍ରେକଫାଷ୍ଟ କରିବା। ଦିବ୍ୟ, ବ୍ରେକଫାଷ୍ଟ କରିବା। ଆମେ କଣ କରିଛି ଯାଇଛି। ଅନ୍ଧାର ସାଙ୍ଗମାନେ ଦେଖନ୍ତୁ, ଲାଇଟ୍ ନାହିଁ, ଲାଇଟ୍ ନାହିଁ, ପୁରା ଘର ଅନ୍ଧାର। ଏ ସକାଳ ବେଳା ଲାଇଟ୍ କାଟି ଦଉଛି, ସକାଳ ବେଳା ଲାଇଟ୍ କାଟୁଛି, ଭାରି ତକଲିଫ କରୁଛି ସାଙ୍ଗମାନେ। ଆମେ ସକାଳୁ ଉଠିକି ଫେର କାମ ଦାମ ସାରିକି ଡ୍ୟୁଟି ଯିବାକୁ ପଡୁଛି। ଲାଇଟ୍ କାଟୁଛି, ବହୁତ ପ୍ରୋବ୍ଲେମ ହଉଛି। ତାହେଲେ ଆମେ ବ୍ରେକଫାଷ୍ଟ କରିବା। କଣ ମମି ତାର ବନେଇକି ଯାଇଛି ଦେଖିବା ଆଜି କଣ ମମି ବନେଇଛି। ରଖୁଛି, ଆଉ ଗୋଟେ ନେଇ ଆସୁନୁ। ଆଉ କଣ ହେଇଛି ସାଙ୍ଗମାନେ, ଚାଲ, ମମି କଣ ବନେଇକି ଯାଇଛି ଦେଖିବା। କହୁଥିଲା ତ ରାଜମା ବନେଇଛି ବୋଲିକି, ଦେଖିବା ରାଜମା ଆଜି ବନେଇଛି, କଣ ବନଉଛି ଦେଖିବା ଟିକେ। ଆଜି ଆଉ ପାଣି ଫାଣି ଅଛି ତ ଏଇଠି? ଆଉ ସାଙ୍ଗମାନେ, ବ୍ରେକଫାଷ୍ଟ କରିଦବା। ବ୍ରେକଫାଷ୍ଟ ପରେ ଫେରେ ଗାଧେଇମି ପାଧେଇମି, ଦୁନିଆ କାମ ଅଛି। ଚାଲ, ଆଗେ ବ୍ରେକଫାଷ୍ଟ କରିଦବା। ଚଟ ପକା, ଚଟ ପକେଇକି ବ୍ରେକଫାଷ୍ଟ ଆଗେ କରିଦମୁ। ଲାଇଟ୍ ନାହିଁ, ଅନ୍ଧାରରେ ଆଜି ବହୁତ ତକଲିଫ ହଉଛି ସାଙ୍ଗମାନେ। ଲାଇଟ୍ ସକାଳୁ ସକାଳୁ ଲାଇଟ୍ କାଟି ଦଉଛି, କଣ କରିବୁ ବୁଝିପାରୁନୁ। ଯଦି ଗୋଟେ ଥାଳି ନେଇ ଆସିବ ମାନେ ଆମେ ବ୍ରେକଫାଷ୍ଟ କରିବୁ। ଆଉ କଣ କରିବା, ଖାଇବାକୁ ତ ପଡିବ। ଆଉ କଣ ଅଛି, ହାତଟା ଧୋଇଦବା। ଚାଲ, ବ୍ରେକଫାଷ୍ଟ କରିଦିଅ। କଣ ମମି କରିଛି? ବ୍ରେଡ ଆଜି। ଏଇ ସାଙ୍ଗମାନେ, ଆଜି ବ୍ରେଡ ହେଇଛି। ଦିବ୍ୟ ଆମର ବ୍ରେଡ ଇଏ ବାହାର କରିଛନ୍ତି ଥାଳିରେ, ଥାଳିରେ ବ୍ରେଡ ଥାଳିରେ ବାହାର।
ତାହେଲେ ଆଜି
ହଁ, ଥାଳିରେ ବାହାର କରି ତ। ଏଇଟା ସବଜି, ଏଟା କଣ କି ସବଜି ଦେଖିବା। ଏ ସବଜି ହଉଛି ସାଙ୍ଗମାନେ, ଏଟା ହଉଛି ରାଜମା। ରାଜମା ହେଇଛି ଆଜି। ରାଜମା ହେଇଛି, ରାଜମା ଖାଇବୁ ଆଜି ଆଉ ବ୍ରେଡ ତା ମାନେ ଆଜି ବ୍ରେଡ ଆଉ ରାଜମା ଖାଇବୁ ଏଇସାଥେ। ଖାଇସାରିଲା ପରେ ତାପରେ କଣ କରିବା ଫେରେ। ଚାଲ ସାଙ୍ଗମାନେ, ବ୍ରେଡ ଖାଇବା, ବ୍ରେଡ ଆଉ ରାଜମା। ଠିକ ଅଛି, ଖାଇସାରୁ, ଖାଇଦେବୁ ନା? ହଉ। ଲାଇଟ୍ ଆସିଗଲା ଏତେବେଳ କରେ। ଲାଇଟ୍ ଆଇଲା ଏବେ।
ଷ୍ଟାର୍ଟ କଲୁ ସେତେବେଳେ ଲାଇଟ୍ ଆସିଲା।
ଲାଇଟ୍ ଆସିଲା ଏବେ, ଅନ୍ଧାର କିଟି କିଟି ହେଇଯାଇଥିଲା। ଠିକ ଅଛି, ଆମେ ଖାଇଦଉଛୁ ତାପରେ। ସାଙ୍ଗମାନେ, ମୁଁ ନାସ୍ତା ତ କରିଦେଲି, ଆଉ ଦିବ୍ୟ ତାର କରୁଛି। ମୋବାଇଲ ଦେଖିବ, ନାସ୍ତା କରିବା। ସଇଲାଣି, ଆଉ ଅଳ୍ପ କିଛି ବାକି ଅଛି। ଖାଇଦେଲା ପରେ ଆମେ ଫେରେ ଅଲଗା କାମ କରିବୁ। ଆଉ ଯିବା ଗାଧେଇବା କରିବା, କାମ ଆହୁରି କିଛି ବାକି ଅଛି। ସବୁ କାମ ସାରି ସୁରି ଦେଇ ଯାଇ ତା ମମି। ତାପରେ ଆମେ ବର୍ତ୍ତମାନ ଖାଇସାରିମୁ, ଫେରେ ମୁଁ ଖାଇ ପିଇକି ଡ୍ୟୁଟି ଯିବି। ଦିବ୍ୟର ଆଜି ଛୁଟି ଅଛି, ତାର ଘରେ ରହିବ। ଘରେ କୁଆଡେ ଯିବୁନୁ, ବୁଝିଲୁ? ଆଉ ଖାଇଦେ, ଜଲ୍ଦି ଖାଇଦେ। ବହୁତ ସାଙ୍ଗମାନେ, ଆଉ 2 ଦିନ ହେଲାଣି ଦେହ ଖରାପ ଥିଲା, ସେଥିପାଇଁ ବ୍ଲଗ୍ସ ବନେଇ ପାରିଲି ନାହିଁ। ଆଉ ଏବେ ରେଗୁଲାର ବନେଇବାକୁ ଚେଷ୍ଟା କରିବି। ଆପଣମାନଙ୍କ ସପୋର୍ଟ ରହିବ ତ ମୁଁ ନିଶ୍ଚୟ ଆଗକୁ ବି ବନେଇବି। ଆଉ ଆଜି ବହୁତ ଲେଟ୍ ହେଇଗଲାଣି। ଆଜି ଖାଲି ଏତିକି କହିବାକୁ ବ୍ଲଗ୍ସଟା ବନେଇଛି। ଆଉ ଏବେ ରେଗୁଲାର ବନେଇବି, ଆପଣଙ୍କ ମନୋରଞ୍ଜନ ନିଶ୍ଚୟ କରିବି। ଆଉ ଯାଉଛି ଗାଧେଇବା, ଲେଟ୍ ହେଇଗଲାଣି। ଗାଧେଇ ପାଧେଇ ଡ୍ୟୁଟି ଯିବି। ଆଜି ପାଇଁ ବ୍ଲଗ୍ ସେତିକି ରଖୁଛି। ଫେର ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।